ଦେଖନ୍ତୁ ସାଙ୍ଗମାନେ, କୁନା ଆଉ ରାଣୀ ପଣ୍ଡାଙ୍କର ବହୁତ ଭୟଙ୍କର ସିନ୍।
ଶଳା ମାଇକେଲଟା ବୁଡ଼ି ବୁଡ଼ି ପାଣି ପିଉଛି। ସେ ଜାଣିନି, ସେ ଜାଣିନି ଏ ସାଙ୍ଗା ତା ଜୀବନ କାଳ ଭିତରେ କାହାକୁ କିଛି ଦେଇନି କି ଦେଇ ଶିଖିନି। ରାଣୀ, କଣ ହେଲା ହଠାତ୍ ଏତେ ଶୀଘ୍ର ଫେରି ଆସିଲ? ତମେ ପରା ଯାଇଥିଲ କୁଆଡ଼େ କହିକି ଗଲ ମତେ।
କ'ଣ ଆଉ କରିଥାନ୍ତି କହୁନ? ଏ ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି?
ଆଚ୍ଛା ଆଚ୍ଛା।
ଜାଣିଛ, ଆଜି ସେ ଚାନ୍ଦବାଲି ଆଡ଼େ ଯାଇଥିଲି।
ହଁ ହଁ ହଁ
ହେ ତାଙ୍କ ଗାଁରେ ବନ୍ୟା ହେଇ ଗୋଟେ ଗାଁ ପୁରା ଭାସି ଯାଇଛି, ଲୋକ କୋଉ ଭଳିଆ ହଇରାଣ ହଉଛନ୍ତି ଜାଣିଛ?
ନିହାତି ନିହାତି ହେଇଥିବ।
ଏ ମୁଁ ଯାଇ ସେଠି ପାଣିରେ ପଶି ଚପଲ ଛିଡ଼େଇ ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ।
ହଁ। ଆଚ୍ଛା।
ହେ ତାଙ୍କ ପ୍ରଶାସନ, ତାଙ୍କ ସରପଞ୍ଚ, କଲେକ୍ଟର କେହି ଗୋଟିଏ ଦୁଃଖ ସୁଖ ବୁଝିବାକୁ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି।
ଆରେ କେହି ନ ପହଞ୍ଚନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ କେତେ ପ୍ରଶଂସା, ଆରେ କେତେ ନାଁ ତମର।
ଓହୋ, କାହିଁ ସେ ବାଜେ କଥା ଗୁଡ଼ା ଗପୁଛ କହିଲ?
ଆ ବାଜେ କଥା କଣ
ଆରେ ମୁଁ କ'ଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଇଥିପାଇଁ ଧାଇଁ ଯାଉଛି।
ହଁ ହଁ,
ତମର କ'ଣ ଅଛି? ତମର ତ ପୁଳା ପୁଳା ଟଙ୍କା।
ଓକେ ବାବା, ଓକେ ଓକେ ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ, ଟିକେ ରେଷ୍ଟ ନେଇଯିବା। ମୁଁ ରୁମ୍ରେ ଏସି ଲଗେଇ ଦେଇଛି ଆଜି, ଆସ।
ହାତ ଛାଡ଼,
ରୁମ୍ରେ ରେଷ୍ଟ ନେଇଯିବ।
ହାତ ଛାଡ଼।
ସରି ସରି ସରି। ଆରେ ରାଣୀ, ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି। ଦେଖିଲ ସେ ପିଠିରେ ପିଠିରେ ସବୁ କାଦୁଅ ଲଗେଇକିରି ଆଇଛ, ଦେଖିଲ ମୁଁ ପୋଛି ଦିଏ।
ଆରେ ଶୁଣ, ମୁଁ ଏଲେ ଘରକୁ ଯିବି, ଗାଧେଇ ପଡ଼ିବି, ହେଲା?
ଦେଖ, ମୁଁ ଏଠି ଅଛି, ତମେ ଘରେ ଯାଇ ଗାଧେଇବ, ମତେ ଭଲ ଲାଗିବ ନା? ମତେ ଭଲ ଲାଗିବ? ତମେ କୁହ, ମତେ ଭଲ ଲାଗିବ ନା?
ଆଉ ଗାଧେଇ ଦେବ ନା କ'ଣ?
ଗାଧେଇବ, ମୁଁ ପୋଛିଦେବି, ପୋଛିଦେବି।
ଆଉ ନାଇଁ, କିଛି ପୋଛିବା ଦରକାର ନାହିଁ।
ନାଇଁ, ମତେ କିନ୍ତୁ ଭଲ ଲାଗୁନି ପିଠିରେ କାଦୁଅ ଲାଗିଲା ବେଳକୁ।
ଆଁ ଭଲ ଲାଗିଲେ ମୁଁ କିଛି କରିପାରିବିନି।
ନା ନା, ମୁଁ କିଛି କରିପାରିବିନି। ନାଇଁ ନାଇଁ, ତମେ ଦେଖେଇଲ ବେ, ଦେଖେଇଲ, ପୋଛିଦେବି।
ଛାଡ଼, ଆରେ ଛାଡ଼।
ଏ ରାଣୀ, ତୁ ମୋ ଉପରେ ହାତ ଉଠେଇଦେଲୁ ଭैया, ସାଙ୍ଗା ଉପରେ ହାତ ଉଠାଇଦେଲୁ।
କଣଟା ହେଇଗଲା ବେ ସେଇଠୁ? କଣଟା ହେଇଗଲା ବା? ଆଁ ଆରେ ଶଳା, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ଏଠି ସେଠି ସେଠି ଏଠି ହାତ ମାରୁଛୁ, ତୁ କ'ଣ ଭଡୁଆ ନୁହଁ କି ବେ?
ଏଇ ଭଡୁଆ ପାଇଁ ତ ପରିଚୟ ବଦଳି ଯାଇଛି, ଛତର ଖାଇରୁ ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
ମୁଁ ବି ତତେ ଗଣି ଗଣି 50 ଲକ୍ଷ ଟଙ୍କା ଦେବି। ଗୋଟେ କାମ କର, ତୋ ମାକୁ ନେଇ ଆଉ କାହା ପାଖରେ ଶୁଆଇ ଦେ। ତୋ ଗୋଟେ ଭଉଣୀ ଅଛି। ଆରେ ମୁଁ ତ ବାଞ୍ଝ ବେପାର କରୁଥିଲି, ମୋ ପାଖରେ ଦୁନିଆ ଲୋକଙ୍କର ଫୋନ୍ ନମ୍ବର ଅଛି, ହେଲା? ମୁଁ ଫୋନ୍ କରୁଛି, ସିଏ ସବୁ ଆସିବେ, ତୋ ଭଉଣୀକି ନେଇକି ଗଲା ସିଷ୍ଟମ କରିବେ। ଆଉ କ'ଣ?
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ଚୁବେ ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶୁଳାଟି ଦେବୁ ଚାଟି। ଆରେ ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୋ କାନରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ଭିଲିଆନିକିରି ଦେଖେଇବୁ? ମୁଁ ଜାଣିନି ତୁ କ'ଣ।
ଏ ତମେ ଜାଣିନ ମୁଁ କଣ। ତମକୁ ପାଇବା ପାଇଁ ଲକ୍ଷ ଲକ୍ଷ କରି 25 ଲକ୍ଷ ଦେଇଛି, ଆଉ ଯୋଉ ଗହଣା ଫଣା ଦେଇଛି ତା କଥା ବାଦ ଦିଅ।
କ'ଣ ଦେଇଥିଲୁ?
କେବଳ କଣ ଫେରେଇଛ?
ମୁଁ ଆଗ ଫେରେଇ ଦେଲି, ଆଉ ପୁଣି କଥା
ଚିକଟା କାହିଁ?
ଚିକି? ଚିକି ନା ଫିକି ତତେ ଦେଇଦେଇଛି ପରା ପଇସା।
ହଁ,
ତୁ ଯା, ଚୁଡ଼ି ଫୁଡ଼ି ତତେ ଦେଇଦେଇଛି ସବୁ ପଇସା।
ଚୁଡ଼ି? ନା ନା, ଆଉ ଯୋଉ 25 ଲକ୍ଷ ଦେଇଛି କେବଳ ତମକୁ ପାଇବା ପାଇଁ ଦେଇଥିଲି।
ଆଉ ହଁ, ତତେ ତ ମୁଁ କହିଥିଲି ମୋ ସମୟ ସୁବିଧାରେ ପଇସା ଫେରେଇବି, ଆଉ ତୁ ଏମିତି ଛନ ଛନ କାହିଁ ହଉଛୁ?
କଣ କହିଥିଲ? ମୋର ପଇସା ଦରକାର ନାହିଁ, ମୋର କିନ୍ତୁ ତମେ ଦରକାର।
ଆଉ ମୁଁ ଦରକାର?
ହଁ,
ତତେ ମୁଁ ପ୍ରଥମରୁ କହିଛି ରହିବୁ ସାଙ୍ଗସାଥି ହେଇକି ରହ, ଆଉ ତୁ କହିବୁ ଜବରଦସ୍ତି ମୁଁ ତତେ ବାହା ହେବି, ମୁଁ ତତେ ଇଏ କରିବି।
କି କଥା, ସେଇଥିପାଇଁ ବା ଟଙ୍କା ଦେଇଛି।
ଆଉ ସେଇଥିପାଇଁ ଟଙ୍କା ଦେଇଛୁ? ତୁ ଶଳା ଟିକେ ପଇସା ଦେଲା ବେଳେ ଏଗ୍ରିମେଣ୍ଟରେ ଲେଖିଥାନ୍ତୁ, ରାଣୀ ପଣ୍ଡା ମୁଁ ତତେ ପଇସା ଦେଇଛି, ତୋ ପାଖରେ ଶୋଇବି, ତତେ କରିବି କହିନି।
ହଁ, ଟଙ୍କା ଦେଇ। ନା ନା, ସେଇଟା ଶଳା ମୋର ଭୁଲ ହେଇଯାଇଛି, ମୁଁ କଣ କରିବି?
ଆଉ ତାହେଲେ
ଆଉ ସେଇଟା ତ ମୋର ଭୁଲ ହେଇଛି, ଆଉ ସେଇଥିପାଇଁ ତ ପସ୍ତଉଛି।
ହଁ
ଛାଡ଼, ସେ ବେକାର କଥା କହୁନି, ତମେ ଭିତରକୁ ଆସ। ଯଦି ମୋ ସହିତ ନ ଯିବ, ମୋ 25 ଲକ୍ଷ ଦିଅ ଏବେ, ଏଇଠି ଏବେ ଦିଅ।
ଦେବି। ଆବେ ରାଣୀ ପଣ୍ଡା ଦରକାର ପଡ଼ିଲେ ତା କିଡନୀ ବିକିବି, ତୋ ପଇସା ସୁଝିବ, କିନ୍ତୁ ଦେହଟାକୁ କେବେ ଦବ ନାହିଁ। ଯେତିକି ତ ଯାହା ରାମ୍ପିଛୁ ରାମ୍ପିଛୁ, ସେତିକିରେ ରହ, ମୁଁ ଚାଲିଲି।
ମୋର କିନ୍ତୁ ତମେ ଦରକାର। ଆଲେ ଯାଉଛ କୁଆଡ଼େ? ଯଦି ଯାଉଛ ଟଙ୍କା ଦେଇକି ଯାଅ, ନହେଲେ ମୋ ଭିତରକୁ ଚାଲ, ଏସି ଆଜି ଲଗେଇଯିବା ନୂଆ।
ତୁ ଗେନ୍ଧା ଏସି ଫେସି କହନା ମ, ଛାଡ଼ ମତେ।
ନାଇଁ ଶୁଣ, ତମେ ବେକାର କଥାବାର୍ତ୍ତା ମତେ ଜମା ଭଲ ଲାଗେନି।
ମତେ ବି ଭଲ ଲାଗେନି।
ନାଇଁ, ମୁଁ ଟେନସନ ହେଲେ ବହୁତ କିଛି କରିପାରେ।
ଆଉ ତୁ ବି ଜାଣିଛୁ ମୁଁ ଟେନସନ ହେଲେ ମା ଭଉଣୀ ଉଡ଼େଇ ପାରେ।
ଏ ନା ନା, ଟଙ୍କା ଦିଅ।
ହାତ ଛାଡ଼େ।
ମାର ବେ, ଯେତେ ଇଚ୍ଛା ସେତେ ମାର, ମାର ମତେ। ତ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମଜାଦି, ମାର ମାର ମତେ, ମାର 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 ମାର।
ଆରେ ଏଇଟା ଏମିତି କାହିଁ ହଉଛି? ଆଁ, ଆରେ ତତେ ମୁଁ କହିଲି ମୁଁ ପଇସା ଆଣିଛି, ମୋ ସମୟ ସୁବିଧା ତତେ ପଇସା ଫେରେଇବି। ମୋର ଏମିତି କାହିଁ ହଉଛୁ? ଆଁ, କ'ଣ କହୁଛୁ? ଅଜଗର ଶୋଇଛି ଉଠିବ?
ଉଠିବ, ମାରିକି ଦେଖ।
ହଁ,
ଅଜଗର ଉଠିବ, ସାଙ୍ଗେ ସାଙ୍ଗେ ମାରିକି ଦେଖ।
ମୋର କ'ଣ ଉଠିବ ତୁ ଭଲ ଜାଣିଛୁ। ମୋର ଥର ଉଠିଲେ 3 ଘଣ୍ଟା, ଜାଣିଛୁ ନା ଜାଣିନୁ?
ନା।
ମାନେ କ'ଣ ଭାଷା ଉଡ଼ିବ 3 ଘଣ୍ଟା, ଜାଣିଛୁ ତ?
ଜାଣିଛି।
ଆଉ ଜାଣିଛୁ ତ କଥାବାର୍ତ୍ତା କରୁଛୁ। ହଁ, ଓ ଯେ ଅଜଗର ମୋର ଶୋଇଛି ଉଠିବ। ଆରେ ଶଳା, ତୋ ଅଜଗରରୁ ମୋତେ କ'ଣ ମିଳିବ? ମୁଁ କଣ ତୋ ଅଜଗରକୁ ଅନେଇଛି? ଆଁ, ଆବେ ଅଜଗର କହିବ ଏମିତି ଉଠିବ। ତୋ ଅଜଗରକୁ ତୋ ପାଖରେ ରଖ, ମୋ ଆଡ଼େ ଆନା। ଯେତିକି ଯାହା ସିଷ୍ଟମ କରିଦେଇଛୁ ସେତିକିରେ ରଖ। ବର୍ତ୍ତମାନ ଗୋଟେ କାମ କର ଭାଇ, ଏଇଠୁ ଯା।
ଯିବି କ'ଣ? ଯଦି ଯିବି ତମକୁ ସାଙ୍ଗରେ ନେଇକି ଯିବି ନା।
ମତେ ସାଙ୍ଗରେ ନେଇକି ମତେ ନେନା, ମୋ ଅଣ୍ଡା ଦିଟା ଧରି ପଳା, ବୁଝିଲୁ ନା ନାହିଁ?
ଆଉ ଟଙ୍କା ଦେଇଛି କଣ ମାଗଣା? ଦେଖ।
ଆବେ ଶଳା କୁକୁର ଭଳିଆ କାଇଁ ହଉଛୁ?
ହବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁର ମୁଣ୍ଡଟା ଆଜି ପାଗଳ ହେଇଛି ମାନେ ତମକୁ ଏଠି କାମୁଡ଼ି ଖାଇବ। ଚାଲ, ଭିତରକୁ ଚାଲ।
ଏ ଭାଇ ଗୋ, ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ।
ଶଳା ତ ସାଳେ ସବୁବେଳେ ଖାଲି ହୋମ୍ସ ପ୍ରକାର ବ୍ୟସ୍ତ ରହିଲୁ ଆଉ।
ଫଟୋଟା କାହାର?
ଫଟୋ ଦେଖା, ମୋ ଗେଲିକି ଟିକେ ଦେଖା।
ଦେଖ। ତାହେଲେ ଭାଇ ହେଇ ବାହାଘର।
ଏ ଗେଲି, ଗେଲି ଲୋ ଗେଲି, ଟିକେ ଫଟୋଟା ଦେଖ।
ତୁ ପେଲି ସିଆଡ଼େ ଯା, ମୁଣ୍ଡ ଟିଣ।
ନାଇଁ, ତମେ ଟିକେ ଫଟୋଟା ଦେଖ। ଏଇ ଦେଖା ତାକୁ ଟିକେ, ମୋ ଗେଲିକି ଟିକେ ଦେଖା। ଦେଖ ଦେଖ, ସେଇ ଫଟୋଟା ଭଲ କରି ଦେଖ।
ଦେଖ।
ଏଇ ଝିଅଟା ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ ଟଙ୍କା ନେଲା।
ନେଇଥିଲା।
କଣ୍ଡିସନ କରିଥିଲା ଗୋଟା ଦିନ ହେଲେ ବି ସିଏ ମୋ ପାଖରେ ଶୋଇବ।
ଶୋଇନି।
ଶଳା ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ, ଫାଇନାଲ।
ବାহ, କ୍ୱାଲିଟି ଲୋକଟା। ଆଉ କେଡ଼େ ବଡ଼ କଥା କରୁଛୁ ତୁ, ମାରି ଦଉଛୁ, ଡ୍ୟାସ୍ କରିଦଉଛୁ, ଏମିତି କରିଦଉଛୁ। ଯାହା ହଉ ପଇସା ଖଣ୍ଡକ ଅଛି ବୋଲି ସେଇଥିପାଇଁ ଛନ ଛନ କନ କନ ହଉଛୁ ଆଉ କ'ଣ ନାଇଁ କି? ଆଉ ଆଳ ଥିବ ଯେ ଖାଇବୁ ରେ ପୁଅ, ବୁଝିଲୁ ନା? ଇଏ ସାରେ।
ହଁ।
ଆରେ ଇଏ ଏମିତି କ'ଣ କହୁଛି ମତେ?
କ'ଣ?
ଆରେ ଶଳା ମୁଁ ତ ଜନ୍ମରୁ ବଙ୍କା, ଇଏ ଆଉ ଅଧିକ କ'ଣ ମୋର ଇଏ ପୁରା ଇଏ କରିବ? ଆଁ ସାରେ।
ହଁ।
କାଳେ କ'ଣ ଯଦି କରିଦେଲା ଶଳା, ମୁଁ ଏମିତିରେ ବହୁ କଷ୍ଟରେ ବଞ୍ଚିଛି। କାଳେ ଯଦି କ'ଣ ମର୍ଡର ଫର୍ଡର କରିଦବ ଭାଇ, ମୁଁ ମତେ ରକ୍ଷା କରିଦିଅ।
କିଏ ରକ୍ଷା କରିବ?
ଆଉ
ମୁଁ ମୁଁ
ଇଏ ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୋରରେ ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ, ଆଉ ତାପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତାମାନେ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ Michael!
Michael from Malkangiri.
ଏ ନା ନା ଭାଇ, ପୋଲିସ ବାଲାଙ୍କୁ ବିଶ୍ୱାସ ନାହିଁ, ଶଳା ନବ ଦାସ ଭଳିଆ ମୁଁ ହେବି। ଭାଇ ପ୍ଲିଜ, ମୁଁ ତତେ ହାତ ଯୋଡୁଛି, ଟଙ୍କା ଯାହା ନେଇଛୁ ନେଇଛୁ, ଆହୁରି ଦେବି, ସେଇଟା ତଳକୁ ପକେଇଲୁ। ମୁଁ ଭାରି ଡରେ, ମୁଁ ଭାରି ଡରେ।
ତଳକୁ।
ଏ ରାଣୀ ଦେଖ, ତମେ ଫାର୍ଷ୍ଟ ପୋଜିସନ, ମୁଁ ସେକେଣ୍ଡ ପୋଜିସନ।
ହଁ,
ଇଏ ଶଳାଟି ନା
ଆବେ ପୋଜିସନ ନା ପର୍ସନ, ଶଳା ଇଂଲିଶ
କଣ
ସରି ସରି ସରି
କହୁନୁ ଠିକରେ।
ଶଳା କିଏ?
ସରି, ମୋ ଭିଣେଇ ଥାର୍ଡ ପୋଜିସନ। ଆମେ ଦି ଜଣ କଥାବାର୍ତ୍ତା କଲାବେଳେ ତୃତୀୟ ପକ୍ଷ ଲୋକ କଥା କହିବା ଭଲ, ଏ ଲୋକଟି କଥା କହିବା ଠିକ ହଉଛି? ତମେ କୁହ। ବେକାର କଥାବାର୍ତ୍ତା ମୁଁ ଭଲ ଲାଗେନି। ଏ ଭାଇ, ଟିକେ ତଳକୁ ପକେଇଲେ ମତେ ଭୟ ଲାଗୁଛି।
ନା ନା,
ଶଳା ପୋଲିସ ବାଲାଙ୍କୁ ବିଶ୍ୱାସ ନାହିଁ। ଶୁଣ, 25 ଲକ୍ଷ ଦେଇଛି, ଦରକାର ପଡ଼ିଲେ ନା 50 ଆହୁରି ଦେବି।
ଟାର୍ଗେଟରେ ଅଛି। ହଁ
ମୁଁ ପ୍ରଣୟ ସାର୍, ଟିଟନ ସାର୍ଙ୍କୁ କହିଛି, ଆଉ ଜିତୁ ଭାଇ ଆଉ ଯେ ସଚିନ ଆଇଛନ୍ତି ଟଙ୍କା ନେଇକି।
ହଁ,
ଶୁଣୁ ବେ ଶଳା, 25 ଦେଇକି ତ ମୋର ପୁରା
ଏ ଶୁଣ, ସେ
ଚୁପେ।
କୁହ, ମୁଁ ଶୁଣୁଛି, କୁହ।
ହଁ, ଶୁଣୁ, ମୁଁ କହିବି ଶଳା, ତୁ ଶୁଣୁ।
କୁହ। ହଁ, ତ କହିସାର, ମୁଁ କହିବି, କୁହ।
ଚଢି କଥାବାର୍ତ୍ତା କରୁଛୁ। ଶଳା, ଏମିତି ତ ଚଢିଛୁ ଯେ ମୋର ପୁରା ଯାଇ।
ନା, ଭୁଲ ହେଲା। ନା ନା, ଭୁଲ ହେଲା, ତମେ କହିଲ, ମୁଁ ଶୁଣୁଛି, କୁହ।
ନା ନା, ତୁ 25 ଦେଇକି ତ ମୋର ଯାହା ବାମ୍ଫ ନେଲୁ, ମୁଁ ଚାରିଆଡ଼େ ବଦନାମ।
ସେଇଟା, ହଁ,
ଶଳା, 50 ଦେଲା ବେଳେ କହିବୁ ଟିକେ ଟିକେ ମେଲେଇ ଦେଲ, ମୁଁ ଟିକେ।
ଆଚ୍ଛା, ଗୋଟେ କାମ କରିବା। ମୁଁ ବୁବୁନା ଭାଇଙ୍କି କହିଛି, ଟଙ୍କା ଆଣିଛନ୍ତି, କାଲି ସକାଳେ ଭୁବନେଶ୍ୱର ଫର୍ଚୁନର ଗାଡ଼ି ଦେବି।
ଫର୍ଚୁନର?
ହଁ।
ନାଇଁ ବାପା, ମୋର ଟଲିରେ ଯିବା ଆସିବା ଅଭ୍ୟାସ ହେଇଗଲାଣି। କାହିଁ କହିଲୁ, ମୁଁ ଶଳା କେତେ ଥେଇ ଥେଇ ହେଇ ଗାଡ଼ି ଖଣ୍ଡିଏ କିଣିଥିଲି।
ହଁ।
ଶଳା, ସିଏ ଆଇଲା ଠୁକେଇଲା, ମୁଁ ଚିତା କଟେଇବି।
ଏ ଶଳା, ସେ ଡ୍ରାଇଭରଟା ଠିକ ନଥିଲା। ଏଥର ଶଳା ଯୋଉ ଗାଡ଼ିଟା ଆସିବ, ଡ୍ରାଇଭର ମୁଁ ନିଜେ।
ନାଇଁ ନାଇଁ, ତୁ ଆଉ ସେ ସିଷ୍ଟମ ମତେ କହନା।
କଣ?
ତୁ 25 ଦେଇଥିଲୁ, ପୁଣି 50 ଦବୁ କହିଲଣୁ, ଏତେ ଖିଲ ଦେଲୁ, ତାପରେ ମର୍ଡର କରିଦେବୁ ବୋଲେ ମାନେ କଣ ଅଛି?
ନା ନା ଭାଇ, ଦେଖ।
ଏ ମ୍ୟାଡମ।
ମନେ ରଖିଥିବ ସବୁ ଯାକ, ଯୋଉଦିନ ଶଳା ରାଣୀ ପଣ୍ଡା ମର୍ଡର ହବ, ଇଏ ଶଳାଟି ଦାୟୀ।
ଏ ଏ ରାଣୀ।
ଏ ଚୁପ୍।
ଏ ଭାଇ।
ମ୍ୟାଡମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
ଏ ତମ ଗୋଡ଼ ତଳେ ପଡୁଛି, ଟିକେ ରହିଲ ତମେ।
ନା, ସେଠି।
ତମ ଗୋଡ଼ ତଳେ ପଡି କହୁଛି ଭିଣେଇ ଭାଇ, ମୁଁ ସେଇଥିପାଇଁ କିଛି କହୁନି। ତମ ଗୋଡ଼ ତଳେ ପଡି, ଆରେ ତଳକୁ କର ବା, ଡର ଲାଗୁଛି।
ନା।
ଏ ରାଣୀ।
ହବନି ନା ବାପା।
ଏ ଗେଲି, ତମେ ଆଇଲ, ଆମେ ପଳେଇବା ଖଣ୍ଡଗିରି ମେଳା ଫେଳା ବୁଲିକିରି ଯିବା, ଗୁପଚୁପ ଖାଇବା।
ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ?
ହଁ।
ଆ ଟଙ୍କା ଦେଇଛି, ଫର୍ଚୁନର ଗାଡି ଦେବି, ଖଣ୍ଡଗିରି ମେଳା ବୁଲେଇବି, ପୁରୀ ଯିବା କାଲି ସକାଳେ। କିଏ ମାରିବ ଇଏ?
ମ୍ୟାଡମ ଯାଆନ୍ତୁ।
ସେ ବା ମୋ ଗେଲିଟେ।
ଗେଲିଟା।
ଏ ରାଣୀ।
ମନ ଇଚ୍ଛା ମାରନ୍ତୁ ମ୍ୟାଡମ।
ଏ ରୁହ।
ମନ ଇଚ୍ଛା ମାରନ୍ତୁ।
ଏ ରୁହ।
ମୋ ଝିଅଙ୍କ ଜୀବନ ସେ ନଷ୍ଟ କରିଛି।
ଆମେ ପଳେଇବା, ପୁରୀ ଯିବା ସକାଳେ।
ମାରନ୍ତୁ ମ୍ୟାଡମ।
ପୁରୀ ପଳେଇବା।
ମନ ଇଚ୍ଛା ମାରନ୍ତୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡମ। ମାରନ୍ତୁ ତାକୁ, ମାରନ୍ତୁ, ଆହୁରି ମାରନ୍ତୁ ମ୍ୟାଡମ।
କହୁଛି।
ଆହୁରି ମାରନ୍ତୁ।
ପୁରୀ ଯିବା ଆଉ କଣ?
ମନ ଇଚ୍ଛା ମାରନ୍ତୁ ମ୍ୟାଡମ। ଏ ଶଳାକୁ ଆହୁରି ମାରନ୍ତୁ ମ୍ୟାଡମ।
ରାଣୀ, ଏ ନା, ତମେ ଗେଲରେ ମାରୁଛ ବୋଧେ। ଗେଲରେ ମାରୁଛ।
ହଁ, ଆହୁରି ମାରନ୍ତୁ, ମାରନ୍ତୁ ମ୍ୟାଡମ, ମନ ଇଚ୍ଛା ମାରନ୍ତୁ। ଏ ଶଳା ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡମ। ଆହୁରି ମାରନ୍ତୁ। ଏ ସାଙ୍ଗା, ଅବେ ଛାଡ଼ିଦେ କହିଦଉଛି, ଅବେ ଛାଡ଼ିଦେ।
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା।
ଅବେ ଛାଡ଼ିଦେ କହିଦଉଛି।
ରାଣୀ, ମୁଁ ଛାଡ଼ିକି ଯିବି, କିନ୍ତୁ ଭୂତ ହେଇକି ଶଳା ପଛରେ ରହିବି ଯେ ପର୍ଯ୍ୟନ୍ତ ମୁଁ ତମକୁ ନ ପାଉଛି। ହଉ।
ଅବେ ଛାଡ଼ିଦେ ସାଙ୍ଗା।
ଆରେ ଭିଣେଇ ଭାଇ କିଛି କରିବା ପାଇଁ ଚାହୁଁଛନ୍ତି।
ଅବେ ଛାଡ଼ିଦେ।
ହଉ, ଛାଡ଼ି ଦଉଛି। ହଉ, ଛାଡ଼ିଦେବି, ଆଉ କଣ?
ଅବେ ଛାଡ଼ିଦେ କହିଦଉଛି। ଅବେ ଛାଡ଼।
ସାର୍, ଆପଣ ଏ କଣ କଲେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡମ। ସାଙ୍ଗା ତା ପାପର ଫଳ ପାଇଯାଇଛି। ଆପଣ ଆସି ମୋତେ ଥାନାରେ ଦେଖା କରନ୍ତୁ।
ସାର୍, ଥାନାକୁ ଆଉ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏମିତି ଏଫଆଇଆର ଦେବି? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। କେତେ ସାଙ୍ଗା ଏମିତି ରାଣୀ ପଣ୍ଡାର ଜୀବନଟାକୁ ବର୍ବାଦ କରିଦେଇ ଚାଲି ଯାଇଛନ୍ତି।